ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଫିଜିକ୍ସର ଯେଉଁ ସିଲାବସ୍ ଚେଞ୍ଜ ହେଇଛି, ତ ତାକୁ ଡିସ୍କସନ୍ କରିବା। ତ ମୁଁ ଡିପି ସାର୍ ତୁମମାନଙ୍କ ପାଇଁ ଭିଡ଼ିଓଟା ନେଇକି ଆସିଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ପ୍ରଥମରେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କରିଦେବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଭାଇ, କ'ଣ ପାଇଁ କରିନ? ଏବେ ତ କଣ୍ଟେଣ୍ଟ କ'ଣ ପାଇଁ ଦେଖିନ? ଯାଇକି ଚ୍ୟାନେଲ ଭିତରେ କ୍ଲାସେସ୍ କାହିଁକି ଦେଖିନ? You are missing a lot of thing, right? So just subscribe and go watch the classes. ତୁମମାନଙ୍କର କ୍ଲାସ୍ 11th କଥା ଆଗେ ଆମେ ଡିସ୍କସନ୍ କରିବା, ତାପରେ କ୍ଲାସ୍ 12କୁ ଯିବା। ତ ତୁମମାନଙ୍କର ଯଦି ଆମେ ଦେଖିବା, ତୁମମାନଙ୍କର ଟପିକ୍ସ କ'ଣ କ'ଣ ରହିଛି ଆଉ କେଉଁ କେଉଁ ୟୁନିଟ୍କୁ ରଖାହେଇଛି, କେଉଁ କେଉଁ ୟୁନିଟ୍କୁ ବାହାର କରାହେଇଛି, କ'ଣ କରାହେଇଛି, ସେଟାକୁ ଦେଖିବା। ତୁମମାନଙ୍କର ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ତାର ୟୁନିଟ୍ ଆଣ୍ଡ ମେଜରମେଣ୍ଟ ଅଛି। ତାପରେ କାଇନାମେଟିକ୍ସ ଭିତରେ motion in straight line, motion in plane ଏ ଦୁଇଟା। ଲଜ୍ ଅଫ୍ ମୋସନରେ ତୁମମାନଙ୍କର ଲଜ୍ ଅଫ୍ ମୋସନ୍ ପାର୍ଟଟା କେବଳ ଅଛି। ତାପରେ ୱାର୍କ ପାୱାର ଏନର୍ଜିରେ ୱାର୍କ ଏନର୍ଜି ଆଣ୍ଡ ପାୱାର, ଏଟା ଚାପ୍ଟର ୱାଇଜ୍ ଲେଖା ହେଇଛି, ହେଲା କି? ଓକେ। ତାପରେ ଦେଖ, motion of system of particle and rigid body, system of particles and rotational motion ଅଛି। ଗ୍ରାଭିଟେସନରେ ତା ଭିତରେ କିଛି ଏକ୍ସଟ୍ରା ସେପାରେଟ୍ ସେପାରେଟ୍ ଚାପ୍ଟର୍ସ ନାହିଁ, ଗୋଟେ ହିଁ ଚାପ୍ଟର ଗ୍ରାଭିଟେସନ୍। ତାପରେ ପ୍ରପର୍ଟିଜ୍ ଅଫ୍ ବଲ୍କ ମ୍ୟାଟରରେ ତିନିଟା ଚାପ୍ଟର ଇନକ୍ଲୁଡ଼ ଅଛି: mechanical properties of solid, mechanical properties of fluid and thermal properties of matter। ଠିକ୍ ଅଛି। ତାପରେ ଅଛି ଥର୍ମୋଡାଇନାମିକ୍ସ। ତୁମମାନଙ୍କର ଫାର୍ଷ୍ଟ ଇୟରରେ ଥର୍ମୋଡାଇନାମିକ୍ସ ଅଛି ଫିଜିକ୍ସରେ ବି ଆଣ୍ଡ କେମିଷ୍ଟ୍ରିରେ ବି, ହେଲା। ତାପରେ ଦେଖିବା ଯଦି behaviour of perfect gases and kinetic theory of gases, ସେଟା ତା ଭିତରେ ଗୋଟେ ହିଁ ଚାପ୍ଟର ଅଛି କାଇନେଟିକ୍ ଥିଓରି ବୋଲି କରିକି, ହେଲା କି? ସେଥିରେ ତାକୁ ତୁମେ ପଢ଼ିବ। ତାପରେ ଦେଖ, ସେଇଟା ତୁମେ ଗ୍ୟାସିୟସ୍ ଷ୍ଟେଟ୍ରେ ଥିଲା ହେଉଛି ଫାର୍ଷ୍ଟ ଇୟରରେ ତୁମମାନଙ୍କର CHSE ସିଲାବସ୍ରେ, ଯେଉଁ କେମିଷ୍ଟ୍ରିରେ। ସେଟା ଯେହେତୁ ଏଠି ଅଛି, ସେଥିପାଇଁ ହଟେଇ ଦିଆଯାଇଛି କେମିଷ୍ଟ୍ରିରେ, ହେଲା କି? ଓକେ। ତାପରେ ଦେଖ, ଅସିଲେସନ୍ ଆଣ୍ଡ ୱେଭ୍ସରେ ଯଦି ଦେଖିବା, ଅସିଲେସନ୍ ଆଣ୍ଡ ୱେଭ୍ସ ଦୁଇଟା ଚାପ୍ଟର ଡିଫରେଣ୍ଟ ଡିଫରେଣ୍ଟ କରିକି ଅଛି। ତ ଏତିକ ଟୋଟାଲ ତୁମମାନଙ୍କର ଚାପ୍ଟର। ସେଇ ହିସାବରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିଦିଆହେଇଛି। ତୁମମାନଙ୍କର ୟୁନିଟ୍ 1, 2, 3ରୁ ମିଶିକି 23 ମାର୍କ, ୟୁନିଟ୍ 4, 5, 6ରୁ ମିଶିକି 17 ମାର୍କ। ତାପରେ ୟୁନିଟ୍ ଯେଉଁ ରହିଲା 7, 8, 9, 10ରୁ, 7, 8, 9 ଏଥିରୁ 20 ମାର୍କ, ଆଉ ୟୁନିଟ୍ 10ରୁ ହେଲା ଖାଲି 10 ମାର୍କର କୋଶ୍ଚିନ୍। ଠିକ୍ ଅଛି। ୟୁନିଟ୍ 10ରୁ 10 ମାର୍କର କୋଶ୍ଚିନ୍। ଏଇ ହିସାବରେ ତୁମମାନଙ୍କର ଯେଉଁ ଏକ୍ଜାମ୍ ହେବ କଲେଜରେ, ସେଇଥିରେ ଏଇ ହିସାବରେ କୋଶ୍ଚିନ୍ ଆସିବ। ତାପରେ ଦେଖିବା ଆମେ କ୍ଲାସ୍ 12କୁ, ବେଶୀ ଇମ୍ପୋର୍ଟାଣ୍ଟ ଏବେ। ଦେଖ, କ୍ଲାସ୍ 12 କଥା ଯଦି ଆସିବା ଆମେ, ତୁମମାନଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ ଅଛି। ଇଲେକ୍ଟ୍ରୋଷ୍ଟାଟିକ୍ ଭିତରେ electric charge field, electrostatic potential and capacitance, ତାପରେ ହେଲା କରେଣ୍ଟ ଇଲେକ୍ଟ୍ରିସିଟି, ହେଲା କି? ତାପରେ ତୁମମାନଙ୍କର magnetic effect of current and ମ୍ୟାଗ୍ନେଟିଜିମ୍ରୁ moving charges and magnetism, magnetism and matter, ଏ ଦୁଇଟା ଚାପ୍ଟର ଅଛି। ତାପରେ electromagnetic induction and alternating current, ଏସିରୁ ତୁମମାନଙ୍କର electromagnetic induction and alternating current ଦୁଇଟା ସେପାରେଟ୍ ଚାପ୍ଟର ହେଇକି ଅଛି। ତାପରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କେବଳ ଚାପ୍ଟରଟା ଅଛି। ଅପ୍ଟିକ୍ସରେ ଯଦି ଦେଖିବା, ray optics, optical instrument and wave optics, ଏତିକି ଅଛି, ଦୁଇଟା ଚାପ୍ଟର ଅଛି। ତାପରେ ଦେଖିବା ଯଦି dual nature of radiation and matter। ତାପରେ ଆଟମ୍ ନ୍ୟୁକ୍ଲିଆଇରେ ଆଟମ୍ସ ଗୋଟେ ଚାପ୍ଟର ସେପାରେଟ୍, ନ୍ୟୁକ୍ଲିଆଇ ଗୋଟେ ଚାପ୍ଟର, ମାନେ ହେଉଛି ସେପାରେଟ୍ ଚାପ୍ଟର। ଇଲେକ୍ଟ୍ରୋନିକ୍ ଡିଭାଇସେସରେ semiconductor, electronics material, devices and simple circuit। ତ ଯଦି ଆମେ ଦେଖିବା କେଉଁଥିରୁ କେତେ ମାର୍କର କ୍ୱେଶ୍ଚନ୍ ପଡ଼ିବ, ୟୁନିଟ୍ 1, ୟୁନିଟ୍ 2 ଯେଉଁ ଦେଇଛି, ସେଥିରୁ 16 ମାର୍କର କ୍ୱେଶ୍ଚନ୍ ପଡ଼ିବ। ତାପରେ ଦେଖିବ ମ୍ୟାଗ୍ନେଟିକ୍ ଇଫେକ୍ଟ, ମାନେ ଯେଉଁ ୟୁନିଟ୍ 3, ୟୁନିଟ୍ 4 ଆଉ ଏଇ ଦୁଇଟା, ୟୁନିଟ୍ 3, ୟୁନିଟ୍ 4, ଏଇ ଦୁଇଟାରୁ ମିଶିକି 17 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ୟୁନିଟ୍ 5, ୟୁନିଟ୍ 6, ଏଇ ଦୁଇଟାରୁ ମିଶିକି ତୁମମାନଙ୍କର 18 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ unit 6, 7, sorry, unit 7, 8, 9, ଏଇ ତିନିଟାରୁ ମିଶିକି, ଏଇ ତିନିଟାରୁ ନୁହଁ, ଏଇ ଦୁଇଟା, ୟୁନିଟ୍ 7 ଆଉ 8ରୁ ମିଶିକି 12 ମାର୍କର କ୍ୱେଶ୍ଚନ୍ ଆସିବ। ୟୁନିଟ୍ 9ରୁ ତୁମମାନଙ୍କର 7 ମାର୍କର କ୍ୱେଶ୍ଚନ୍ ଆସିବ, ହେଲା କି? ତ ଏଇ ହିସାବରେ ତୁମମାନଙ୍କର ଏକ୍ଜାମ୍ର ପ୍ୟାଟର୍ନ ରହିବ। ମାନେ ପ୍ୟାଟର୍ନ ତ ନୁହଁ, ମାନେ ତୁମମାନେ ଏଠି ଜାଣିପାରିବ ଯେ କେଉଁ ୟୁନିଟ୍ରୁ କେତେ ମାର୍କର କ୍ୱେଶ୍ଚନ୍ ଆସୁଛି। ସେଇ ହିସାବରେ ତୁମେ ମାନେ ହେଉଛି କ୍ୱାଇଟ୍ ଇଜିଲି ପ୍ରିପାରେସନ୍ କରିପାରିବ। ଆଉ ତଗଡ଼ା ମାର୍କ ରହିବ ଫିଜିକ୍ସରେ, ଆହୁରି ବଢ଼ିଆ ମାର୍କ ରହିବ, କିନ୍ତୁ ନ୍ୟୁମେରିକାଲ୍ସ ଟିକେ ଡିଫିକଲ୍ଟିଜ୍ ଆସିପାରେ, ତା ଉପରେ ଟିକେ ଧ୍ୟାନ ଦେବ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରିକି ଆସିଛ ବା ବହୁତ ଦିନରୁ ଆସିଲଣି, ମୁଁ ଗୋଟେ ଜିନିଷ କହିବି ପିଲାମାନେ।
ଚ୍ୟାନେଲରେ କେମିଷ୍ଟ୍ରିରେ ଅଲରେଡ଼ି ୱାନ୍ ସଟ୍ରେ ସବୁ କ୍ଲାସେସ୍ ଅପଲୋଡ଼ ହେଇସାରିଛି, ତାକୁ ଯାଇକି ଦେଖ। ମହାସଂଗ୍ରାମ ସିରିଜ୍ ବୋଲି ଗୋଟେ ଥିଲା କେମିଷ୍ଟ୍ରି PYQs, ଦେଖିବ, ଖାଲି PYQs କରାହେଇଛି ଲାଷ୍ଟ 15-20 ବର୍ଷର ଚାପ୍ଟର ୱାଇଜ୍। ତ ସେ ଭିଡ଼ିଓ ଗୁଡ଼ାକୁ ଯାଇକି ଦେଖ, ବହୁତ ତଗଡ଼ା ହେଲ୍ପଫୁଲ୍ ରହିବ। ଆଉ ସେକେଣ୍ଡ ଜିନିଷ, ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ୍ ଥିବେ ଆଉ ଟିକେ ବେଟର୍, ଆଉ ଟିକେ ଏକ୍ସଟ୍ରା କିଛି ପାଇବା ପାଇଁ, ତ ସେଇ ପିଲାମାନେ ଯାଇକି ଆମର CHSE chemistry complete 2024 batch ଯେଉଁ ଅଛି ଡିପି କେମିଷ୍ଟ୍ରି ଆପ୍ଲିକେସନରେ, ମୁଁ ତୁମମାନଙ୍କୁ ଡାଇରେକ୍ଟଲି ବ୍ୟାଚ୍ର ଲିଙ୍କ୍ ବି ଦେଇଦେଇଛି, ଆପ୍ଲିକେସନରେ ବି ଲିଙ୍କ୍ ଦେଇଦେଇଛି। ତ ତୁମେ ଡାଇରେକ୍ଟଲି କ'ଣ କରିବ, ବ୍ୟାଚ୍ର ଲିଙ୍କ୍ରେ କ୍ଲିକ୍ କରିକି ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ, ବା ଆଗେ ଆପ୍ଲିକେସନ୍ ଯାଇକି ଏବେ ଡାଉନଲୋଡ଼ କରିଦିଅ, ତାପରେ ଭିଡ଼ିଓକୁ ଆସିବ। ଡେସ୍କ୍ରିପସନ୍ରେ ଯାଇକି ଯେଉଁ ତାର ବ୍ୟାଚ୍ର ଲିଙ୍କ୍ ଅଛି, ବ୍ୟାଚ୍ର ଲିଙ୍କ୍କୁ କ୍ଲିକ୍ କରିକି ବ୍ୟାଚ୍ ଭିତରକୁ ଯିବ। ବହୁତ ସାରା ଡେମୋ କ୍ଲାସେସ୍ ବି ପଡ଼ିଛି, ତାକୁ ଦେଖିବ। ଯଦି କଣ୍ଟେଣ୍ଟ ଭଲ ଲାଗିଲା ତୁମମାନଙ୍କୁ, ତାହେଲେ ତୁମେ ବ୍ୟାଚ୍କୁ ଜଏନ୍ କରିଯିବ। ତ ମୋ କହିବା କଥା ହେଲା, ସେଠି ଆମର କମ୍ପ୍ଲିଟଲି ରେକର୍ଡ଼େଡ଼ କ୍ଲାସେସ୍ ଆସୁଛି। ତାପରେ ତୁମମାନଙ୍କର ନଭେମ୍ବର ମାସ ପାଖରୁ ଲାଇଭ୍ ଡାଉଟ୍ କ୍ଲିୟରିଂ ହେବ, ଲାଇଭ୍ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ହେବ ସେଠି। ଯାହା ବି ଡାଉଟ୍ସ ଥିବ, ସବୁ ଜିନିଷକୁ କ୍ଲିୟର କରିଦିଆହେବ। Don't worry about it. ତ ପିଲାମାନେ, ଆଉ ତୁମମାନଙ୍କର ଏତିକି ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଜିନିଷ ଜାଣିଥାଅ, ସେଠି ଆମର ଅଲରେଡ଼ି ଏବେ ଯେଉଁ କରେଣ୍ଟ CHSE syllabus ଅଛି, 95% ସିଲାବସ୍ ଅଲରେଡ଼ି କଭର୍ ହେଇସାରିଛି। ଦୁଇଟା ଚାପ୍ଟରକୁ ଛାଡ଼ିଲେ ଆଉ ସବୁ ଚାପ୍ଟର ଅଲରେଡ଼ି କଭର୍ ହେଇଯାଇଛି। ଖାଲି ଆମେ କ'ଣ ସେଠି ଆହୁରି ଏକ୍ସଟ୍ରା ଏକ୍ସଟ୍ରା କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଡିଫିକଲ୍ଟ ଲେବୁଲ୍ର, ଯେମିତିକି ଆମେ ପୁରା ହାଇ ଏଡ୍ଜରେ ରହିବା। ମାନେ ସବୁଠାରୁ ବେଷ୍ଟ କୋର୍ସ କହିଲି ଓଡ଼ିଶାରେ, ଜଏନ୍ କର। ଲାଇଫ୍ରେ ଏଇଟା ମାଇଣ୍ଡ ଭିତରେ କେବେ ଆଣିବନି, ଆଣିପାରିବନି ଯେ ମୁଁ ହଁ ବହୁତ ଗୋଟେ ଘଟିଆ କାମ କରିଦେଲି। ଲାଇଫ୍ରେ ଏଇ ଜିନିଷଟା ସବୁବେଳେ ଆସିବ, ବେଷ୍ଟ କାମ କରିଥିଲି, ମୋ ଲାଇଫ୍ର ବେଷ୍ଟ ଚଏସ୍ ଥିଲା, ହେଲା କି? ଓକେ ପିଲାମାନେ, bye, take care in the next video. Till then, stay safe. Jay Jagannath.